ଆଚାର୍ଯ୍ୟ ବିହାର ମହିଳା ସମିତିର ସେକ୍ରେଟାରୀ ଅଛି। ଆମର ଏଇଟା ବାର୍ଷିକ ଉତ୍ସବ ଏବଂ ପତ୍ରିକା ଅପରୂପା ଉନ୍ମୋଚନ, ଓଡ଼ିଆ ପତ୍ରିକା ଅପରୂପାର ଉନ୍ମୋଚନ ଉତ୍ସବ ଏଇଟା। ଅପରୂପା ହେଉଛି ଆମର ସ୍ୱତନ୍ତ୍ର ଗୋଟେ ଓଡ଼ିଆ ପତ୍ରିକା, ଆଉ ସେଥିରେ ମହିଳାମାନେ ସମସ୍ତେ ଲେଖନ୍ତି। ମହିଳାମାନଙ୍କର ନିଜର ଅନୁଭୂତି, ନିଜ ଗଳ୍ପ ପ୍ରବନ୍ଧ ମାଧ୍ୟମରେ ନିଜର ମନର ଭାବନାକୁ ପ୍ରକାଶ କରନ୍ତି। ଆଉ ଏଠି କୋଉଠି ଆମର କିଛି ଗୋଟେ ବଡ଼ ଲେଖିକା ହିସାବରେ ନୁହେଁ, ଆମେ ସାଧାରଣ ଲେଖିକା ହିସାବରେ ଯାହା ମନକୁ ଆସେ ସେଇଟାକୁ ଆମେ ପରିପ୍ରକାଶ କରିଦଉ। ଆଉ ସେଇଟାକୁ ହିଁ ଆମେ ବର୍ଷକୁ ଥରଟେ କରୁ, ଆଉ ଏଇଟା ମହିଳା ଦିବସରେ ହିଁ ହୁଏ, ଆଉ ବାର୍ଷିକ ଉତ୍ସବ ବି ସେଇଦିନ ଥାଏ। ଆଉ ପ୍ରାୟ 40 ଜଣଙ୍କର ଲେଖା ପାଇଛି।
ଦେଖନ୍ତୁ, ଆଚାର୍ଯ୍ୟ ବିହାର ମହିଳା ସମିତିର ଏଇଟା 15ତମ ବର୍ଷ ପୂରଣ ହେଉଛି। ସେମାନେ 15 ଇୟର୍ସ ହେଲା ଆଜି ତାଙ୍କ ବାର୍ଷିକ ଉତ୍ସବ ଏବଂ ଅପରୂପା ନାମକ ଯୋଉ ପତ୍ରିକା ଅଛି, ସେମାନେ 15 ବର୍ଷ ହେଲା କରୁଛନ୍ତି। ଏଇଥିରେ ବିଭିନ୍ନ ଲେଖିକା ଭୁବନେଶ୍ୱର ସାରା ଏବଂ ଭୁବନେଶ୍ୱର ବାହାରରୁ ସେମାନେ ତାଙ୍କର ବିଭିନ୍ନ ପୋଏଟ୍ରି ହଉ କି କୌଣସି ଗୋଟେ ଆର୍ଟିକଲ ହଉ, ସେମାନେ ଲେଖୁଛନ୍ତି। ତ ମୁଁ ସଦାବେଳେ କହିବି ଯେ ଆଚାର୍ଯ୍ୟ ବିହାର ମହିଳା ସମିତି ସହିତ ଲାଷ୍ଟ ମୁଁ 7 ବର୍ଷ ହେଲା ଜଡ଼ିତ ଅଛି। ସଦାବେଳେ ସେମାନେ ଭିନ୍ନ କିଛି ଗୋଟେ କାମ କରନ୍ତି, ତାଙ୍କର କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ ଚାଲିଥାଏ। ଆଉ ଭୁବନେଶ୍ୱରର ବିଭିନ୍ନ ମହିଳା ସଂଗଠନ ବି ଏଇଠି ଆଜି ଆସିଛନ୍ତି। ତ ସେଇଟା ଦେଖିକି ଭଲ ଲାଗୁଛି ଯେ ଗୋଟେ ଟିମ୍ ହେଇକି, କୋଅର୍ଡିନେଟ ହେଇକି ସେମାନେ କାମ ବି କରୁଛନ୍ତି ଆଉ ଅପରୂପା ନାମର ଯୋଉ ପତ୍ରିକା ଅଛି ତାହା ଉପରେ ବି ଇଏ କରୁଛନ୍ତି।